ମୋ ନାଁ ହେଉଛି ସୈୟଦ ବରକତ ଅଲି ତନବୀର। ମୁଁ ଓଡ଼ିଶା ଉର୍ଦ୍ଦୁ ସର୍କଲର ମୁଁ ମାନେ ସେକ୍ରେଟାରୀ ଅଛି।
ସାର୍, କ'ଣ କହିବେ ଆଜି ଅଲ୍ ଇଣ୍ଡିଆ ମୁସଲିମ?
ଆମେ ବହୁତ ବର୍ଷ ପରେ ଆମେ ଅଲ୍ ଇଣ୍ଡିଆ ମୁଶାୟରା କବି ସମ୍ମିଳନ ମାନେ ହେଉଛି ଆଉ ତା ସାଙ୍ଗରେ ଫେଲିସିଟେସନ୍ ପ୍ରୋଗ୍ରାମ୍ ଅଛି। ମାନେ କିଛି ସିଲେକ୍ଟେଡ଼ ଲୋକଙ୍କୁ ଆମେ ଆୱାର୍ଡ଼ ବି ଦେବୁ, ଯେଉଁମାନେ ଗଜଲ ପ୍ରତି ଆଉ ପୋଏଟ୍ରି ପ୍ରତି ତାହାର ମାନେ ଇଚ୍ଛା ଅଛି, ଭଲ କାମ କରୁଛନ୍ତି, ଆମେ ତାଙ୍କୁ ଆୱାର୍ଡ଼ ବି ତାଙ୍କୁ ଦେବୁ। ଆମର ଯେ ସଂଗଠନ ଅଛି, ଖାଲି ଲିଟରେରୀ ନୁହେଁ, ଆମେ ସୋସିଆଲ କାମ ବି କରୁ। ଯେତେ ଫ୍ଲଡ୍, ଫାମିନ୍ ଏସବୁ ହୁଏ, ଆମେ ସେଗୁଡ଼ାରେ ବି ଆମେ ଲକ୍ଷ ଲକ୍ଷ ଟଙ୍କାର ମାନେ ଆମେ ଜିନିଷ ଗୁଡ଼ା ଖାଇବା ଜିନିଷ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ମାନେ ଗାଁ ଗାଁ ଯାଇକରି ବି। ଆମେ ତ ଆମର ଦୁଇଟା କାମ କରୁଛୁ, ଏଜୁକେସନ୍ ଉପରେ, ଉର୍ଦ୍ଦୁ ଲିଟରେଚର୍ ଉପରେ ଏବଂ ସାମାଜିକ କାମ, ସୋସିଆଲ ଉପରେ ବି ଆମେ କାମ କରୁଛୁ।
ସାର୍, ଆଜି ଆପଣଙ୍କର ମୂଳ ଏଜେଣ୍ଡା କ'ଣ ଅଛି?
ମୋ ଏଜେଣ୍ଡା ଅଛି ଯେ ଫାର୍ଷ୍ଟ ଯେଉଁମାନେ ଭଲ ପୋଏଟ୍ ଅଛନ୍ତି ଆଉ ଗଜଲ ସିଙ୍ଗର ଅଛନ୍ତି, ଯେମିତି ଆଜି ପଣ୍ଡିତ ସେ ଯେଉଁ ଆମର ଜଣେ ଭଦ୍ର ମହିଳା ଅଛନ୍ତି, ତାଙ୍କୁ ଆମେ ଆୱାର୍ଡ଼ ଦେବୁ, ତାଙ୍କୁ ଫେଲିସିଟ୍ ଦେବୁ, ତାଙ୍କୁ ଏନକରେଜ୍ କରିବୁ। ଏମିତି ଆମେ ଚାରି ପାଞ୍ଚ ଜଣଙ୍କୁ ଆମେ ଆଜି ଫେଲିସିଟେଟ୍ କରିବୁ। ପ୍ଲସ୍ ଅଲ୍ ଇଣ୍ଡିଆରୁ ଆମର କାଲକାଟା, ଭୁସାବଲ ଏସବୁ ଯେଉଁ ପୋଏଟ୍ ମାନେ ଆସିଛନ୍ତି, ଏଇଟା ଆମର ଖୁସିର କଥା କି ଏତେ ଦୂରରୁ ସେମାନେ ଭଲ ଭଲ ପୋଏଟ୍ ଆମ ପ୍ରୋଗ୍ରାମକୁ ଆସିଛନ୍ତି, ଆମ ପ୍ରୋଗ୍ରାମରେ ଭାଗ ଦେବା ପାଇଁ।
ସୈୟଦ ମୁଜିବୁର ରହମାନ, ମୁଁ ହେଉଛି ପ୍ରେସିଡେଣ୍ଟ ଓଡ଼ିଶା ଉର୍ଦ୍ଦୁ ସାର୍କଲ୍। ମୁଁ ଉର୍ଦ୍ଦୁ କବି ଅଛି ଆଉ ଲିଟରେଚର୍ ପାଇଁ ମୁଁ କାମ କରୁଛି। ଆମର ଖାଲି ଓଡ଼ିଆ ଲିଟରେଚର୍ରେ ଆମର ଟ୍ରାନ୍ସଲେସନ୍ ହେଉଛି ଉର୍ଦ୍ଦୁରେ, ଇଭେନ୍ ଉର୍ଦ୍ଦୁରେ ଟ୍ରାନ୍ସଲେସନ୍ ଓଡ଼ିଆ ଲିଟରେଚର୍କୁ ହେଉଛି। ଆମେ ଚାହୁଁଛୁ ଓଡ଼ିଆ ଉର୍ଦ୍ଦୁର ସମ୍ପର୍କ ବଢ଼ୁ ଆଉ ଯେମିତିଆ ଉର୍ଦ୍ଦୁ ଲିଟରେଚର୍ ଗୋଟେ ଅଲ୍ ଓଭର୍ ଇଣ୍ଡିଆ କେନ୍ ଅଲ୍ ଓଭର୍ the world ଏକ ପଢ଼ୁଛନ୍ତି, ଜାଣିଛନ୍ତି। ତ ସେ ଭଳି ଆମେ ଚାହୁଁଛୁ ଆମେ ଓଡ଼ିଆ ଲିଟରେଚର୍କୁ ଉର୍ଦ୍ଦୁରେ ଟ୍ରାନ୍ସଲେଟ୍ କରି ତାକୁ ଆହୁରି ବେଶୀ ପ୍ରପୋଗେଟ୍ କରିବା ପାଇଁ। ଆଜି ଅଛି ଆମେ ସମ୍ବର୍ଦ୍ଧନା ଚାରି ପାଞ୍ଚଟା ରାଇଟରକୁ ଦେଉଛୁ, ଆମେ ପାଞ୍ଚଟା ରାଇଟରକୁ ଉର୍ଦ୍ଦୁ ଏବଂ ଓଡ଼ିଆର। ତାପରେ କବି ସମ୍ମିଳନୀ ଅଛି, ଯେଉଁ ବାହାର ଓଡ଼ିଶା ବାହାରୁ ବି କବିମାନେ ଆସିଛନ୍ତି। ଆଜ୍ଞା, ୟାକୁ କେମିତି ଆମର ଓଡ଼ିଶାରେ କେମିତି ଉର୍ଦ୍ଦୁର ପ୍ରଚାର ହେବ, ପ୍ରସାର ହେବ ଆଉ ଇଏ ଉର୍ଦ୍ଦୁ ଲିଟରେଚର୍କୁ ଲୋକମାନେ ଜାଣନ୍ତି, ଏଇଟା।
मुझे शमीम अंजुम वारसी कहते हैं और मैं कलकत्ता से तशरीफ़ लाया हूँ। कल कटक में उड़ीसा उर्दू एकेडमी की तरफ से ऑल इंडिया मुशायरा था और उसमें हम लोग बहैसियत शायर मदऊ थे और मैं कल ही आया और आज यहाँ का एक प्रोग्राम है जिसमें हम लोगों को बुलाया गया है और थोड़ी देर के बाद फिर यहाँ मुशायरा शुरू होने जा रहा है, जिसमें हम लोग अपना कलाम पेश करेंगे और फिर आगे रात की ट्रेन से वापसी भी हो जाएगी कलकत्ता। बहुत अच्छा लगा आपके शहर में आकर के। बहुत लोगों ने मोहब्बत का इजहार किया, दिल खोल करके लोग मिले एक दूसरे से और मेहमान नवाजी का हक अदा कर दिया। मैं उड़ीसा उर्दू एकेडमी के सेक्रेटरी जनाब सैयद मुशीर आलम साहब का तहे दिल से शुक्रगुजार हूँ और उनकी पूरी टीम का शुक्रिया अदा करता हूँ कि उन लोगों ने मेहमान नवाजी में तो कोई कमी नहीं की।
ମୁଁ ଡକ୍ଟର ସନ୍ଦୀପା ପତି। ଆମେ I'm also classical music vocalist. ଆମେ ଗୋଟେ ଛୋଟ ଗ୍ରୁପ୍ ଅଫ୍ ଭର୍ସଟାଇଲ୍ ମ୍ୟୁଜିସିଆନ୍ସ ଗାନ୍ଧାର ଗ୍ରାମ ଆମର ଗୋଟେ ଅଛି, ଯେଉଁଥିରେ ଆମେ ଓଡ଼ିଆ ଗଜଲ ଆଉ ପୋଏଟ୍ରିକୁ ଆମେ ପ୍ରମୋଟ୍ କରୁଛୁ, ପ୍ରଚାର ପ୍ରସାର କରୁଛୁ। ପିଓର ଫର୍ମରେ ଗଜଲଟାକୁ ଆମେ ପ୍ରେଜେଣ୍ଟ କରୁଛୁ, କ୍ଲାସିକାଲ ମୋଡ୍, ଯେଉଁ ଅପ୍ରଚଳିତ ଗଜଲ ବି ଆମେ ପ୍ରେଜେଣ୍ଟ କରୁଛୁ। ଉର୍ଦ୍ଦୁ ପୋଏଟ୍ରିର ରିଅଲ୍ ସୋଲ୍ ତାର ଆମେ ପ୍ରେଜେଣ୍ଟ କରୁଛୁ ଲୋକଙ୍କ ପାଖକୁ, ଯେମିତି ଲୋକ ଆଉ ଜାଣିବେ, ଆଉ ଭଲ ପାଇବେ।
ଆଜି ଆୱାର୍ଡ଼ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି କି ରେକଗ୍ନାଇଜ୍ ହେଲା ଆମ ଏଫର୍ଟ। ଆମେ ଚାହୁଁଛୁ ଯେ ଗଜଲର